ଗଛକଟାକୁ ବିରୋଧ କରି ଜେଏସଡବ୍ଲ୍ୟୁ ଫାଟକ ନିକଟରେ ଧାରଣାରେ ବସିଥିଲେ ନୂଆଗାଁ ଗ୍ରାମବାସୀ। ଏରସମା ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ ଢିଙ୍କିଆ ଚାରିଦେଶର ନୂଆଗାଁ ପଞ୍ଚାୟତର ବାଲିସାହି ପଡ଼ାର ଶତାଧିକ ପୁରୁଷ ଓ ମହିଳାମାନେ ଆଜି ସକାଳେ ବାଲିସାହି ନିକଟରେ ଥିବା 7 ନମ୍ବର ଫାଟକ ସାମ୍ନାରେ ଧାରଣାରେ ବସିଥିଲେ। କାରଣ ଜେଏସଡବ୍ଲ୍ୟୁ କମ୍ପାନୀ କାହାକୁ ନ ଜଣେଇକି ନୂଆଗାଁ ବାଲିସାହିର ଗ୍ରାମ୍ୟ କମିଟି ମଧ୍ୟରେ ଆଲୋଚନା ନ କରି କିଛି ଗଛ କାଟି ଦେଇଥିବା ଯୋଗୁଁ ଏହି ପ୍ରତିବାଦରେ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ। ତେବେ ବାପା ଅଜା ଅମଳରୁ ପାନ ବରଜ କରି ଜୀବିକା ନିର୍ବାହ କରିଆସୁଥିବା ଜମିକୁ ଆମଠାରୁ କମ୍ପାନୀ ଛଡ଼େଇ ନେଲା, ଆମକୁ ସଠିକ୍ କ୍ଷତିପୂରଣ ବାବଦରେ ଅର୍ଥ ଦେଲାନି ଏବଂ ଆମ ପିଲାମାନଙ୍କୁ ନିଯୁକ୍ତି ପାଇଁ ଲିଖିତ ଆକାରରେ ନେଇଥିଲା, ସମସ୍ତଙ୍କୁ ଚାକିରି ଦେଇନାହିଁ ବୋଲି କହିଛନ୍ତି ଗ୍ରାମବାସୀମାନେ। ତେବେ କିଛି ଘଣ୍ଟା ଧାରଣାରେ ବସି ପ୍ରତିବାଦ କଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ପ୍ରଶାସନ ସହିତ ଗ୍ରାମ୍ୟ କମିଟିର ମୁରବୀମାନେ ଆଲୋଚନା କରିଥିଲେ। ଗ୍ରାମ୍ୟ କମିଟିର ମୁରବୀ ବିଜୟ ନାୟକ, ବିଷ୍ଣୁ ଲେଙ୍କା, ସୁକଦେବ ବିଶ୍ୱାଳ, ପପୁ ନାୟକ, ମାନଗୋବିନ୍ଦ ପ୍ରଧାନ, ଗୌରହରି ଦାସ, ଦେବେନ୍ଦ୍ର ଡାଳୁଆ, ଗୋପୀ ସାହୁ, ଭାଗବତ ଦଳାଇ, ବଳରାମ ସାହୁ ଗଛକଟା ବନ୍ଦ କରିବା ସହିତ ମେସିନ୍କୁ ବାହାର କରାଯାଉ ଏବଂ 6 ଦିନ ମଧ୍ୟରେ ଆଲୋଚନା କରାଯାଇ ଆମ୍ଭମାନଙ୍କର ସ୍ଥାୟୀ ସମାଧାନ କରାଯାଉ ବୋଲି ଦାବି କରିଥିଲେ। କମ୍ପାନୀର କର୍ତ୍ତୃପକ୍ଷ ଓ ଅଭୟଚାନ୍ଦପୁର ପୋଲିସ ପ୍ରଶାସନ ଗ୍ରାମ୍ୟ କମିଟିମାନଙ୍କୁ କହିଥିଲେ, ସଠିକ୍ ନିଷ୍ପତ୍ତି ନିଆଯାଇ ନାହିଁ, ଆପଣମାନଙ୍କୁ ଉଚିତ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏକ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ପାରାଦୀପରେ ବହୁ କମ୍ପାନୀ ଆସିଛନ୍ତି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମ ପାଖରୁ ଜମି ନେଲେ। ଆମ ଛାତି ଉପରେ କମ୍ପାନୀ କଲ, କୁହ ତ ଆଇଓସିଏଲ୍ ଭଳି ବଡ଼ କମ୍ପାନୀ କଲ, ସ୍ଥାନୀୟ ଲୋକଙ୍କୁ କେତେ ନିଯୁକ୍ତି ଦେଇଛ? ହଁ ଆଜ୍ଞା, କମ୍ପାନୀ ଓ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକା ନୁହେଁ ତ? ଲୋକମାନଙ୍କ ଉପରେ ଦାଉ ସାଧୁନାହାନ୍ତି ତ? ଦେଖାଯାଉ ପ୍ରଶାସନ କିଭଳି ଲୋକମାନଙ୍କର ନ୍ୟାୟ ଦେଉଛି। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।